मैं द्रौपदी मुर्मू
ईश्वर की शपथ लेता हूँ कि
ईश्वर की शपथ लेती हूँ कि
मैं श्रद्धापूर्वक
मैं श्रद्धापूर्वक
भारत के राष्ट्रपति के पद का कार्यपालन करूंगी।
भारत के राष्ट्रपति पद का कार्यपालन करूंगी।
ସଂଘର୍ଷର ଶେଷ ଠିକଣା ଯେ ସଫଳତା, ଏକଥାକୁ ବାର ବାର ପ୍ରମାଣିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଖ୍ୟାତପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କ ଜୟଯାତ୍ରା ନଥିଲା ସହଜ। ଗଣତନ୍ତ୍ରର ବଡ଼ ଦେଉଳରେ ସେ ପାଦ ରଖିବେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଯେତେବେଳେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଅଭିଭାଷଣରେ ତାଙ୍କ ସଂଘର୍ଷର କଥା କହୁଥିଲେ, ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ କେବଳ ଗୋଟିଏ ଶବ୍ଦ ଶୁଭୁଥିଲା, ତାଳିର ଶବ୍ଦ।
इसमें दुनिया के 20 बड़े देश भारत की अध्यक्षता में जन प्रतिनिधि के रूप में विभिन्न पदों पर कार्य करते हुए और फिर राज्यपाल के रूप में भी मेरा शिक्षण संस्थानों के साथ सक्रिय जुड़ाव रहा।
ବିରୋଧୀ ଶାସକ ସମସ୍ତେ ତାଳି ମାରୁଥିଲେ। ଆଉ ପ୍ରତିଟି ଓଡ଼ିଶାବାସୀଙ୍କ ଆଖି ଗୌରବର ଲୁହରେ ଓଦା ଓଦା ଲାଗୁଥିଲା। କାରଣ ଓଡ଼ିଶା ମାଟିର ଝିଅ ଯେ ଭାରତର ସମୃଦ୍ଧ ଇତିହାସକୁ ନୂଆ ଦିଗ ପ୍ରଦାନ କରିବେ, କିଏ ବା ଜାଣିଥିଲା। ମୟୂରଭଞ୍ଜ ଜିଲ୍ଲାର ଏକ ପଛୁଆ ଅଞ୍ଚଳ ଉପରବେଡ଼ାକୁ ହୁଏତ କିଛିଦିନ ପୂର୍ବରୁ କେହି ଜାଣିନଥିଲେ, ହେଲେ ଆଜି ଏହି ଗାଁ ସମଗ୍ର ଭାରତରେ ପରିଚିତ। ଗାଁର ପ୍ରଥମ କଲେଜ ପଢ଼ୁଆ ଝିଅ ଦ୍ରୌପଦୀ ତାଙ୍କ ଗାଁକୁ ଯେଉଁ ପରିଚୟ ଦେଇଛନ୍ତି, ତାହା ପିଢ଼ି ପିଢ଼ି ଧରି ଶତାବ୍ଦୀ ପର୍ଯ୍ୟନ୍ତ ମନେ ରଖିବେ।
मैं जिस पृष्ठभूमि से आती हूँ वहाँ मेरे लिए प्रारंभिक शिक्षा प्राप्त करना भी एक सपने जैसा ही था, लेकिन अनेक बाधाओं के बावजूद मेरा संकल्प दृढ़ रहा और मैं कॉलेज जाने वाली अपने गांव की पहली बेटी थी।
ଗଣତନ୍ତ୍ରର ଶକ୍ତି ସାଧାରଣ ବ୍ୟକ୍ତିକୁ ଅସାଧାରଣରେ ପରିଣତ କରିଥାଏ। ଗଣତନ୍ତ୍ର ସ୍ୱପ୍ନ ଦେଖିବାର ସ୍ୱାଧୀନତା ପ୍ରଦାନ କରିଥାଏ। ସେ ଯେତେ ବଡ଼ ସ୍ୱପ୍ନ ହେଉନା କାହିଁକି, ଗଣତନ୍ତ୍ରରେ ଗରିବର ସ୍ୱପ୍ନ ବି ପୂରଣ ହୁଏ। ଯେଉଁ ରମାଦେବୀ ମହାବିଦ୍ୟାଳୟର ଛାତ୍ରୀ ମାସକ 10 ଟଙ୍କାରେ ଚଳୁଥିଲେ, ଯେ କ୍ୟାଣ୍ଟିନ୍ ମାଡ଼ିବା ଦିନେ ସ୍ୱପ୍ନ ଥିଲା, ସେ ଆଜି ଭାରତର ରାଷ୍ଟ୍ରପତି।
लोकतंत्र की जननी भारतवर्ष की महानता है। ये हमारे लोकतंत्र की ही शक्ति है कि उसमें एक गरीब घर के पैदा होने बेटी, दूर सुदूर आदिवासी क्षेत्र में पैदा हुई बेटी भारत के सर्वोच्च संवैधानिक पद तक पहुंच सकती है। राष्ट्रपति के पद पहुंचना मेरी व्यक्तिगत उपलब्धि नहीं है, ये भारत की प्रत्येक गरीब की उपलब्धि है। मेरा निर्वाचन इस बात का सबूत है कि भारत में गरीब सपने भी देख सकता है और उन्हें पूरा भी कर सकता है।
ଆଜି ପ୍ରତିଟି ଓଡ଼ିଶାବାସୀଙ୍କ ଆଖି ଓଦା ହୋଇଥିବ ନିଶ୍ଚୟ। ଦ୍ରୌପଦୀଙ୍କ ସଂଘର୍ଷର କଥା ଶୁଣି ସମସ୍ତଙ୍କୁ ପ୍ରେରଣା ମିଳିଥିବ ନିଶ୍ଚୟ। ମନର ଦୃଢ଼ ଆତ୍ମବିଶ୍ୱାସ ମଣିଷକୁ ଶୀର୍ଷକୁ ପହଞ୍ଚାଇଥାଏ। ଯେତେ ଘାତ ପ୍ରତିଘାତ ରାସ୍ତାରେ ଆସୁନା କାହିଁକି, ଜିତିବାର ବିଶ୍ୱାସ ଥିଲେ ମଣିଷ ବିଜୟୀ ହୁଏ। ଆଉ ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ଜଣେ ସାଧାରଣ ପରିବାରର ଝିଅ କେମିତି ରାଷ୍ଟ୍ରପତି ଆସନକୁ ପହଞ୍ଚିଛନ୍ତି, ସେ କାହାଣୀ ଯେତେ ଯନ୍ତ୍ରଣା ଭରା ସେତେ ସଂଘର୍ଷପୂର୍ଣ୍ଣ ମଧ୍ୟ। ସତରେ ଗାଁ ଭିତରେ ଅଣନିଶ୍ୱାସୀ ହୋଇ ମରିଯାଉଥିବା ଅନେକ ଝିଅଙ୍କର ସ୍ୱପ୍ନ ଏବେ ଡେଣା ବାନ୍ଧି ସମଗ୍ର ବିଶ୍ୱରେ ଉଡ଼ିବ। ନୂଆ ଜୀବନର ନୂଆ ଆକାଶରେ ନୂଆ ନୂଆ ଉପଲବ୍ଧି ଲେଖିବ। Bureau report, Odisha reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.